ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ରଜର ପୂର୍ବଦିନ ଶ୍ରୀ କେମିତି ମେହେନ୍ଦି ଲଗେଇକି ସଜବାଜ ହେଇ ପ୍ରିପାରେସନ୍ କରୁଛି। ତାର ମେହେନ୍ଦି କେମିତି ହେଇଛି କହିବେ ପ୍ଲିଜ୍। ଦେଖନ୍ତୁ ଫ୍ରେଣ୍ଡସ୍, ଶ୍ରୀ ସଜବେଶ ହେଇକି ଏଠି ଦୋଳି ଖେଳୁଛି। ଆକ୍ଚୁଆଲି ଆଜି ହେଉଛି ଶ୍ରୀର ଗୋଟେ ସ୍ପେଶାଲ ଦିନ। ଶ୍ରୀ, ଟିକେ ହସିଦେଲ ମାମା। ଆଜି ହେଉଛି ଆକ୍ଚୁଆଲି ଶ୍ରୀର ହାପି ବାର୍ଥଡେ। 2014ରେ ଏମିତି ସ୍ନାନ ପୂର୍ଣ୍ଣିମା ପଡ଼ିଥିଲା, ସେତେବେଳେ ସେଇଦିନ ଶ୍ରୀ ଜନ୍ମ ହେଇଥିଲା। ତାର ବାର୍ଥଡେ ଆଜି ସେଲିବ୍ରେସନ୍ ହେଇପାରୁନି। ଶ୍ରୀ ଆଉ ଚାହା ସେଲିବ୍ରେସନ୍ ହେଇପାରୁନି ତାର ବାର୍ଥଡେ। ଆଉ ଆମର ଆକ୍ଚୁଆଲି ଆମ ଘରେ ଜନ୍ମଦିନ ନାହିଁ ତ ଆମେ ସେଦିନ କରୁନୁ। ଆଉ 2-3 ଦିନ ପରେ ତାର ବାର୍ଥଡେ ସେଲିବ୍ରେସନ୍ ହେବ। ଶୁକ୍ରବାର ଦିନ ବାର୍ଥଡେ ସେଲିବ୍ରେସନ୍ କରିବୁ। ତ ଆଜି ତା ପାଇଁ ଗୋଟେ ଛୋଟକାଟିଆ ଦୋଳିଟେ ଏଇଠି ବାନ୍ଧି ଦେଇଛୁ, ସେ ଟିକେ ଖେଳୁଛି। ଆଉ ଦେଖନ୍ତୁ।
ଆଉ ଗୁଲୁ ଆସିଲେ ଯେ ମତେ ଖେଳେଇ ହିଁ ନବନି ଦୋଳି।
ଗୁଲୁ ତାକୁ ଦୋଳି ଖେଳେଇ ଦଉନି ତ ଗୁଲୁକୁ ତଳେ ଛାଡ଼ିକି ସେ ଉପରେ ଦୋଳି ଖେଳୁଛି। ଦେଖନ୍ତୁ। ଶ୍ରୀ, ତ ଚୁଡ଼ି ଦେଖେଇ ଦେ। ଶ୍ରୀର ଚୁଡ଼ି ଦେଖନ୍ତୁ।
ମେହେନ୍ଦି ବି ମେହେନ୍ଦିକୁ ଫିଟ୍ ହଉଛି ନା ଚୁଡ଼ିଟା ଏପଟ ହାତକୁ।
ଶ୍ରୀ କେମିତି କୁଙ୍କୁମ କରିଛି। ତାର ବାର୍ଥଡେ ସେଲିବ୍ରେସନ୍ ଦେଖେଇବି। ମୁଁ ଯେଉଁ କହୁଥିଲି ଗୋଟେ ରଜ ଦିନ ଗୋଟେ ସ୍ପେଶାଲ ଡେ ବୋଲିକି, ସେଇଟା ହେଉଛି ଶ୍ରୀର ହାପି ବାର୍ଥଡେ। ତ ଶ୍ରୀର ହେଉଛି ଆକ୍ଚୁଆଲି ଆଜି 2014, ଏମିତି 8 ବର୍ଷ ତଳେ ସ୍ନାନ ପୂର୍ଣ୍ଣିମା ହିଁ ପଡ଼ିଥିଲା। ଆଜି ବି ସ୍ନାନ ପୂର୍ଣ୍ଣିମା। ତ ସେଇ ପୁଣି ସେଇ 8 ବର୍ଷ ତଳେ ସେମିତି, 8 ବର୍ଷ ପରେ ସେମିତି ସ୍ନାନ ପୂର୍ଣ୍ଣିମା ପଡ଼ିଛି ଆଉ ରଜ ପଡ଼ିଛି। ଫାଷ୍ଟ ରଜ ଦିନ ଶ୍ରୀର ଜନ୍ମ ହେଇଥିଲା। ତ ସେଥିପାଇଁ ଆମେମାନେ ରଜ ଦିନ ବହୁତ ଖୁସି ହେଇଥିଲୁ। ତ ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ମୋର କେମିତି ଲାଗିଲା କହିବେ। ଆଉ ବାର୍ଥଡେ ସେଲିବ୍ରେସନ୍ ଆଉ ଦିନେ ଆମେ କରିବୁ। ଆଉ ଦିନେ କଲେ ମୁଁ ଆପଣଙ୍କ ସାଙ୍ଗେ ସିଓର ସେୟାର କରିବି। ଆଜି ହେଇପାରୁନି ତାର ବାର୍ଥଡେ, କାରଣ ଆମ ଘରେ ବାର୍ଥଡେ ନାହିଁ, ତ ଆମେ 2-3 ଦିନ ବଢ଼େଇକି ବାର୍ଥଡେ କରୁଛୁ।
ଖେଳିଦେବେ ନା ଅଯଥା କଷ୍ଟ।
ତ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ସେ କେମିତି ବଡ଼ ଲୋକ, ଭଲ ମଣିଷ ହଉ, ସମସ୍ତଙ୍କୁ ସାହାଯ୍ୟ କରୁ ଆଉ ଭଗବାନ ତାକୁ ଏତିକି ଆଶୀର୍ବାଦ କରନ୍ତୁ। ଆଉ ଦିନେ ଆମେ ବାର୍ଥଡେ ସେଲିବ୍ରେସନ୍ କରିବୁ। ମୁଁ ସେଇ ବାର୍ଥଡେ ସେଲିବ୍ରେସନ୍ ଆପଣମାନଙ୍କ ସାଙ୍ଗରେ ନିହାତି ଭାବେ ସେୟାର କରିବି। ଆଜି ହେଇପାରୁନି। ଏଠି ଶ୍ରୀର ଦୋଳି ଖେଳ ଚାଲିଛି ଦେଖନ୍ତୁ। ତାପରେ ଏଠି ଶ୍ରୀର ପାନଖିଆ ଷ୍ଟାର୍ଟ ହେଇଗଲା ତାଇ ସାଙ୍ଗରେ ଦେଖନ୍ତୁ।
ଏ ଫିଟେଇଲାନି, ତୁ କଣ କରୁଛୁ କହିଲୁ?
ଏ ତାକୁ ଦେଇଦେ, ସେଇଟା ଖାଉଥାଉ। ତାକୁ ଦେଇଦେ ସେଇଟା।
କୋଉଟା ଖାଇବ?
ସେଇଟା।
ମୁଁ ଯୋଉଟା ଧରିଛି।
ନାଇଁ, ସେ ଧରୁଛି ଏଇଟା ମିଠା ପାନ ଗୁଡ଼ା ମ।
ଆ ଦେଖ କଣ ଦିଆ ହେଇଛି ଏଥିରେ, ତୁ କଣ ମନ
କିଛି ଦିଆ ହେଇ ଦେଖେ ପଡେ ଛୁନା ଲୋ ମତେ। ଦେଖି ଶ୍ରୀ।
ଏ ନାଇଁ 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 ନାଇଁ, ଏ ଟୋକା।
ମାନେ ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟସରେ ଜଣାଇବେ। ଆଜି ପାଇଁ ରହୁଛି ଏତିକି। Take care, bye bye.